ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଚେତାବନୀ, ଖୁବ୍ ଶୀଘ୍ର ଶେଷ ହେବ ଯୁଦ୍ଧ। ଏନେଇକି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଲୋଚନା ବିଫଳ ହେଲେ ପୁଣି ହେବ ଆକ୍ରମଣ। ଇରାନ ଉପରେ ପୁଣି ବଡ଼ ଧରଣର ଆକ୍ରମଣ ଲାଗି ପ୍ରସ୍ତୁତ ଥିଲା ୟୁଏସ୍। ଶେଷ ମୁହୂର୍ତ୍ତରେ ଆକ୍ରମଣ ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲା ଆମେରିକା। ଆଜି ଆକ୍ରମଣ ନିଷ୍ପତ୍ତି ଠାରୁ ମାତ୍ର ଗୋଟିଏ ଘଣ୍ଟା ଦୂରରେ ଥିଲି ବୋଲି ଟ୍ରମ୍ପ କହିଛନ୍ତି। ଚୁକ୍ତି ପାଇଁ ବ୍ୟାକୁଳ ଅଛି ଇରାନ ଏବଂ ଇରାନର ନୂଆ ପ୍ରସ୍ତାବ ପରେ ସାମୟିକ ଭାବେ ଆକ୍ରମଣକୁ ସ୍ଥଗିତ ରଖାଯାଉଛି ଏବଂ ଚୁକ୍ତି ନହେଲେ କିଛି ଦିନ ମଧ୍ୟରେ ପୁଣି ଥରେ ଆକ୍ରମଣ ହୋଇପାରେ। ଚୁକ୍ତି ସ୍ୱାକ୍ଷରିତ ହେଲେ ବିଶ୍ୱ ବଜାରରେ କମିବ ଅଶୋଧିତ ତେଲର ଦର। ଯେଉଁପରି ଭାବରେ ଖୁବ୍ ଶୀଘ୍ର ଯୁଦ୍ଧ ଶେଷ ହେବାରେ ଡୋନାଲ୍ଡ ଟ୍ରମ୍ପ ଦୃଢ଼ୋକ୍ତି ବାଢ଼ିଛନ୍ତି ଏବଂ ଏକଥା ବି କହିଛନ୍ତି କି ଆଲୋଚନା ଯଦି ବିଫଳ ହୁଏ ତାହେଲେ ପୁଣି ଥରେ ଆକ୍ରମଣ କରାଯିବ। ଇରାନ ଉପରେ ପୁଣି ବଡ଼ ଧରଣର ଆକ୍ରମଣ ଲାଗି ପ୍ରସ୍ତୁତ ଥିଲା ୟୁଏସ୍ ଏବଂ ଶେଷ ମୁହୂର୍ତ୍ତରେ ଆକ୍ରମଣ ନିଷ୍ପତ୍ତିକୁ ସ୍ଥଗିତ ରଖିଛି ଆମେରିକା। ଆଜି ଆକ୍ରମଣ ନିଷ୍ପତ୍ତି ଠାରୁ ମାତ୍ର ଗୋଟିଏ ଘଣ୍ଟା ଦୂରରେ ଥିଲି ବୋଲି ଟ୍ରମ୍ପ କହିଛନ୍ତି ଏବଂ ଏକଥା ବି ଟ୍ରମ୍ପ ଦାବି କରୁଛନ୍ତି କି ଚୁକ୍ତି ପାଇଁ ଇରାନ କାଳେ ବ୍ୟାକୁଳ ଅଛି। ତେବେ ଇରାନର ନୂଆ ପ୍ରସ୍ତାବ ପରେ ସାମୟିକ ଭାବେ ଆକ୍ରମଣକୁ ସ୍ଥଗିତ ରଖାଯାଇଛି। ଚୁକ୍ତି ନହେଲେ କିଛି ଦିନ ପରେ ପୁଣି ଥରେ ଆକ୍ରମଣ ହେବ ଏବଂ ଚୁକ୍ତି ସ୍ୱାକ୍ଷରିତ ହେଲେ ବିଶ୍ୱ ବଜାରରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହେବ। ଅଶୋଧିତ ତେଲ ଦର କମିବା ନେଇ ଆଶା କରାଯାଉଛି। ହେଲେ ଚୁକ୍ତି କେମିତି ହେବ, କେଉଁ ସିଚୁଏସନରେ ହେବ, ସେ ନେଇକି ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ପକ୍ଷ ବହୁତ ଗୁଡ଼ିଏ ପ୍ରସ୍ତାବ ପରସ୍ପରକୁ ଦେଇସାରିଲେଣି, କିନ୍ତୁ କିଛି ବି ଗ୍ରହଣୀୟ ହୋଇପାରୁନାହିଁ ଉଭୟ ପକ୍ଷଙ୍କ ନିକଟରେ। ଇରାନ ଯେଉଁ ନୂଆ ପ୍ରସ୍ତାବ ଦେଇଛି ତାପରେ ସାମୟିକ ଭାବେ ଆକ୍ରମଣକୁ ସ୍ଥଗିତ ରଖାଯାଇଛି। ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପ ନିଜ ଜିଦ୍ରେ ଅଡ଼ି ବସିଛନ୍ତି କି ଯେ ପର୍ଯ୍ୟନ୍ତ ଏସବୁର ଗୋଟେ ଶେଷ ନ ହେଇଛି, ଯୁଦ୍ଧ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଆକ୍ରମଣ ବନ୍ଦ ରହିଛି। କିନ୍ତୁ ଆଲୋଚନା ଯଦି ୱାନ୍ସ ବିଫଳ ହେଲା ତାହେଲେ ପୁଣି ଥରେ ଆକ୍ରମଣ କରାଯିବ। ଇରାନ ଉପରେ ପୁଣି ବଡ଼ ଧରଣର ଆକ୍ରମଣ ଲାଗି ପ୍ରସ୍ତୁତ ଥିଲା ୟୁଏସ୍। ଡୋନାଲ୍ଡ ଟ୍ରମ୍ପ ୟୁରାନିୟମ ଜିଦ୍ରେ ବର୍ତ୍ତମାନ ବି ଅଡ଼ି ବସିଛନ୍ତି। ମୂଳରୁ ଯେଉଁ ଦାବି ନେଇକି ଆମେରିକା ଆଗକୁ ବଢୁଥିଲା, ବର୍ତ୍ତମାନ ବି ସେଇ ସମାନ ଦାବି ନେଇ ଆମେରିକା ଆଗକୁ ବଢୁଛି, କିନ୍ତୁ ଇରାନ ତାକୁ କେତେ ଦୂର ଗ୍ରହଣ କରିବ କି ନାହିଁ ତା ଉପରେ ନଜର ରହିଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ କି ବର୍ତ୍ତମାନର ସ୍ଥିତିକୁ ଆପଣ କ'ଣ କେମିତି ଦେଖିବେ? ଏ ଯୁଦ୍ଧ ଯେଉଁ ଟେମ୍ପୋରାରୀ ଷ୍ଟପ୍ ଅଛି ବୋଲି କୁହାଯାଉଛି କିମ୍ବା ସ୍ଥଗିତ ରହିଛି ବୋଲି କୁହାଯାଉଛି, ସିଜ୍ ଫାୟାର କଣ୍ଡିସନ ବୋଲି କୁହାଯାଉଛି, ତା ଭିତରେ ବି ଯୁଦ୍ଧ ଚାଲିଛି, କିନ୍ତୁ ଉଭୟ ପକ୍ଷ କେବେ ଗୋଟିଏ କ୍ରମରେ ଏକମତ ହେବେ, ଚୁକ୍ତିରେ ଏକମତ ହେବେ, ସେ ନେଇ କିଛି ଆଶା ଲାଗୁଛି ଆପଣଙ୍କୁ?
ସ୍ୱାଗତ କରୁଛି ମାନେ ସବୁ ଆପଣଙ୍କ ଚ୍ୟାନେଲକୁ ଆଉ ଦର୍ଶକ ମାନଙ୍କୁ। ଦେଖନ୍ତୁ, ଆମେ ଏଇ ପ୍ରଶ୍ନ କେତେ ଥର ଯେ ଡିସ୍କସନ କରିସାରିଲେଣି ତାର ହୁଏତ we have lost count. ଆମେ କେତେ ଥର ଏ ବିଷୟରେ ଡିସ୍କସନ କରିଛୁ, ଯୁଦ୍ଧ ହବ ନ ହବ, ହବ ନ ହବ। ଗୋଟେ କିଛି ବର୍ଷ ତଳେ, ଅନେକ ବର୍ଷ ତଳେ ଯୋଉ କଭି ହଁ କଭି ନା ଗୋଟେ ପିକ୍ଚର ଆସିଥିଲା, ଆପଣଙ୍କର ହୁଏତ ମନେ ଥିବ କି ନାହିଁ, ଶାହରୁଖ ଖାନ ତାଙ୍କର ଗୋଟେ ଉଭୟଙ୍କ ଭିତରେ, ସୁଚିତ୍ରା କୃଷ୍ଣମୂର୍ତ୍ତି ଏବଂ ଶାହରୁଖ ଖାନଙ୍କ ଭିତରେ ଯୋଉ ସମ୍ପର୍କ, କେତେବେଳେ ବାହା ହେବେ ନ ହେବେ, ଏନିୱେ ସେ ହଉଛି ଲାଇଟର ଭେନ୍। ବର୍ତ୍ତମାନ ଯଦି ଆମେ ଡିସ୍କସନ କରିବା ଯେ ଯୁଦ୍ଧ ହବ କି ନ ହବ, ଏ ଭିତରେ କେତେ ଥର, ଅନ୍ତତଃ 5-7 ଥର ବା 10 ଥର ଉଭୟଙ୍କ ଭିତରେ ପ୍ରସ୍ତାବ ଦିଆନିଆ ହେଇସାରିଲାଣି। ପାକିସ୍ତାନର ମଧ୍ୟସ୍ଥତାରେ ଏମିତି 3-4 ଥର ବା 5 ଥର ମଧ୍ୟ ଉଭୟ ଉଭୟଙ୍କର ପ୍ରସ୍ତାବ, ଉଭୟ ପ୍ରସ୍ତାବ ଦଉଛନ୍ତି, ସେ ପ୍ରସ୍ତାବକୁ ଅନ୍ୟ ଜଣେ ତାକୁ ଖାରିଜ କରୁଛି, ଆଉ ଜଣେ ପ୍ରସ୍ତାବ ଦଉଛି, ତାକୁ ଖାରିଜ କରୁଛି। କିନ୍ତୁ ମୁଖ୍ୟ ଜିନିଷ ଯୋଉ ହଉଛି, ଯୋଉ ନ୍ୟୁକ୍ଲିୟର ୱେପନ ଆଉ ଯୋଉ 450 କିଲୋ ବା 500 କିଲୋ ଓଜନର ଯୋଉ ଏନରିଚ ୟୁରାନିୟମ ଅଛି, ଆଉ ହୁତି, ହମାସ, ହିଜବୁଲ୍ଲା ସାଙ୍ଗରେ କଣ କରାଯିବ, ଏକୁ ନେଇକରି ଇରାନ ଭିତରେ ଆଉ ଆମେରିକା ଭିତରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କମ୍ପ୍ରୋମାଇଜ, କୌଣସି ପ୍ରକାର ସାଲିସ ନାହିଁ। ମାନେ ଇରାନ ମଧ୍ୟ କହୁନାହିଁ ଯେ ଆମେ ଯୋଉ ଏନରିଚ ୟୁରାନିୟମ ରଖିଛୁ କୋଉଠି ରଖିବୁ ବା କାହାକୁ ଦବୁ। 2 ଦିନ ତଳେ ଗୋଟେ ଇନପୁଟ ଆସିଥିଲା ଯେ ସେଇ ହୁଏତ ଏନରିଚ ୟୁରାନିୟମ ଇରାନ ଶେଷ ମୁହୂର୍ତ୍ତରେ ରାଜି ହେଇଛି ଯେ ସେଟା ରଷିଆରେ ରଖାଯାଇ ପାରିବ। ବର୍ତ୍ତମାନ ସେ ସମ୍ପର୍କରେ ଇଣ୍ଟରନ୍ୟାସନାଲ ମିଡିଆରେ ମଧ୍ୟ କୌଣସି ଖବର ନାହିଁ ଯେ ଇରାନ ପାଖରେ ଯୋଉ ଏନରିଚ ୟୁରାନିୟମ ଥିଲା, ଯୋଉଟା କି 7-8ଟା ୱେପନ ତିଆରି କରିବା ପାଇଁ ସଫିସିଏଣ୍ଟ, ସେଇଟା ବର୍ତ୍ତମାନ କୋଉଠି ରହିବ। ତେଣୁ ଯୋଉ ପର୍ଯ୍ୟନ୍ତ ଇରାନ ଏଇ ଦାବିରେ ଅନ୍ତତଃ ଆମେରିକାର ରାଜି ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ଅଗ୍ରଗତି କରିବାକୁ ନାହିଁ। ଟ୍ରମ୍ପ ପ୍ରତି 2 ଦିନରେ ଥରେ ଲେଖେ ତାଙ୍କର ମନ୍ତବ୍ୟ ଦଉଛନ୍ତି, ଇଭେନ ପ୍ରତିଦିନ ମଧ୍ୟ ମନ୍ତବ୍ୟ ଦଉଛନ୍ତି, ଆମେ ବର୍ତ୍ତମାନ ଯୁଦ୍ଧର ସବୁଠୁ ଆଗରେ, ଆମେ ବର୍ତ୍ତମାନ ଯୁଦ୍ଧର ଅତି ନିକଟରେ। ଇସ୍ରାଏଲ, କିନ୍ତୁ ମୁଖ୍ୟ ଜିନିଷ ହଉଛି ଇସ୍ରାଏଲ। ଦେଖନ୍ତୁ, ଆମେରିକା ଆଉ ଇରାନ ଭିତରେ ଯାହା ବି ହଉନା କାହିଁକି, ଇସ୍ରାଏଲ କେବେ ବି ରାଜି ହେବ ନାହିଁ ଯେ ଆମେ ଇରାନ ପାଖରେ ଆଣବିକ ଅସ୍ତ୍ର ରହୁ ବା ଏନରିଚ ୟୁରାନିୟମ ରହୁ। ତେଣୁ ଯୋଉ ପର୍ଯ୍ୟନ୍ତ ଇରାନ ତରଫରୁ ଏଇଟା ଗୋଟେ କି ଦାବି, ମୁଖ୍ୟ ଯୋଉ ସବୁଠାରୁ ମାନେ ଯୋଉ ପଏଣ୍ଟ ଉପରେ ସମଗ୍ର ଯୁଦ୍ଧର ଭବିଷ୍ୟତ ଅଟକିକି ରହିଛି, ସେଇଟା ହେଲା ଇରାନ ବର୍ତ୍ତମାନ ତାର ଆଣବିକ କାର୍ଯ୍ୟକ୍ରମକୁ ଆଗକୁ ବଢେଇବ କି ନାହିଁ ଏବଂ ବର୍ତ୍ତମାନ ଯୋଉ ଏନରିଚ ୟୁରାନିୟମ ଅଛି ତାକୁ ବର୍ତ୍ତମାନ କାହାକୁ ହସ୍ତାନ୍ତର କରିବ ବା ତାର ଡିସ୍ପୋଜାଲ କଣ ହବ। ଯୋଉ ପର୍ଯ୍ୟନ୍ତ ୟା ଉପରେ ଇରାନ ତରଫରୁ ଗୋଟେ କୋହଳ ମନୋଭାବ ବା ଗୋଟେ ନିଜ ତରଫରୁ କୌଣସି ଗୋଟେ ଅଫର ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଏଇ ଯୁଦ୍ଧର ଭୟ ଲାଗୁ ରହିବ। ଆଉ ରହିଲା ଟ୍ରମ୍ପଙ୍କ କଥା, ଟ୍ରମ୍ପ କେତେବେଳେ ଆକ୍ରମଣ କରିବେ, କେତେବେଳେ ଆକ୍ରମଣ କରିବେ ନାହିଁ, ଇଏ ତ ଭଗବାନଙ୍କୁ ଜଣା, ହୁଏତ ଟ୍ରମ୍ପକୁ ବି ଜଣା ଥିବ କି ନାହିଁ ମୁଁ ଜାଣିପାରୁନି। କିନ୍ତୁ ପ୍ରତ୍ୟେକ ଦିନ କୁହାଯାଉଛି ଯେ ଆମେ ପୁଣି ଆଜି ଆଟାକ୍ କରିବୁ, ପ୍ରତ୍ୟେକ ଦିନ କୁହାଯାଉଛି ଆମେ ବର୍ତ୍ତମାନ ଆଟାକ୍ କରିବୁ। ଆମେରିକାର ସମସ୍ତ ଯୁଦ୍ଧ ୱାର ବର୍ତ୍ତମାନ ହରମୁଜ ପ୍ରଣାଳୀ ପାଖରେ, ଗଲ୍ଫ ଅଫ ଓମାନ ପାଖରେ ରେଡି ହେଇକି ରହିଛନ୍ତି ଏବଂ ଆମେରିକାର ପ୍ରତ୍ୟେକ ଯୋଉ ମାନେ ସାମରିକ ଘାଟି ସବୁ, ମାନେ ମୁଁ କହିବା ଯେ ତାଙ୍କର ଆର୍ମି ଷ୍ଟେସନ ସବୁ, ପ୍ରତ୍ୟେକରେ ଆମେରିକାର ସୈନ୍ୟ ଭରପୁର ହେଇକି ଅଛନ୍ତି। ଇରାନର, ସରି, ଇସ୍ରାଏଲର ମଧ୍ୟ ସମସ୍ତ ଯୁଦ୍ଧ ବିମାନ ରେଡି ଅବସ୍ଥାରେ ଅଛନ୍ତି ଏବଂ ଯୋଉ ଆକାଶ ମାର୍ଗରୁ ରିଫୁଏଲିଂ କରାଯାଏ, ସେଇ ଟ୍ୟାଙ୍କର ମାନେ ମଧ୍ୟ ରେଡି ହେଇକି ଅଛନ୍ତି। ଅର୍ଥାତ୍ ଯୁଦ୍ଧର ପୁରାପୁରି ଯୋଉ ଆପଣଙ୍କର ଯୋଉ ପ୍ରିପାରେସନ, ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ। ଯୋଉ କୁହନ୍ତି ଇଂରାଜୀରେ, they are all locked and loaded and just waiting for the instruction for to press the trigger. କିନ୍ତୁ ସେଇଟା କେବେ ହବ, ସେଇଟା ନେଇକରି ବର୍ତ୍ତମାନ କଳ୍ପନା ଜଳ୍ପନା। ତେବେ ମୁଁ କହିବି ଯେ ଏ ଭିତରେ ଯୋଉ ଯୁଦ୍ଧ ହଉନାହିଁ ବା ଆମେ ଖବର ପାଉନାହିଁ, ୟା ଭିତରେ ଗୋଟେ ବ୍ୟାକ୍ ଚ୍ୟାନେଲରେ ଡିପ୍ଲୋମାସିରେ ପ୍ରବଳ ମାତ୍ରାରେ ଉଦ୍ୟମ ଚାଲିଛି ଏବଂ ଅନ୍ୟ ଗଲ୍ଫ ଦେଶମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ଅବଶ୍ୟ ତାର ସମ୍ପୂର୍ଣ୍ଣ ଖବର ଆମେ ଗଣମାଧ୍ୟମରେ ପାଇବା ନାହିଁ, ମାନେ ଅଫିସିଆଲି, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଚାଲିଛି, ଯୋଉଟା କି ଇରାନର ନେତାମାନଙ୍କ ଉପରେ ଗଭୀର ଭାବରେ ପ୍ରଭାବ ପକଉଥିବ ନିଶ୍ଚୟ। ଆପଣ ଦେଖନ୍ତୁ, ହରମୁଜ ପ୍ରଣାଳୀ ଆମେରିକା ବନ୍ଦ କରିକି ରଖିଛି, ତେଣୁ ଇରାନରେ ସଙ୍କଟ ଧୀରେ ଧୀରେ ପ୍ରତିଦିନରୁ ଆହୁରି ଅଧିକା ଉତ୍କଟରୁ ଉତ୍କଟତର ହବାକୁ ଯାଉଛି। ତେଣୁ ଗୋଟେ ଷ୍ଟେଜ ଆସିବ ଯେତେବେଳେ ଇରାନ ହୁଏତ ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ। ସେମାନେ ବର୍ତ୍ତମାନ କେବଳ ଅନ୍ୟର କ୍ଷତି କରିବା ପାଇଁ ଚାହୁଁଛନ୍ତି। ନିଜେ ଯୁଦ୍ଧ ଜିତିବା ନ ଜିତିବା ଇରାନର ଆଉ ଲକ୍ଷ୍ୟ ନୁହେଁ। ତାଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ କେମିତି ଆମେରିକାର ମ୍ୟାକ୍ସିମମ୍ କ୍ଷତି ହଉ କିମ୍ବା ସାଉଦି ଆରବ, କୁଏତ କିମ୍ବା ଆପଣ
ବିଲକୁଲ, ଅନ୍ୟ ଦେଶମାନେ ଆଲୋଚନା କଲେ, ଅନୁରୋଧ କଲେ ବୋଲି ତ ଟ୍ରମ୍ପ ବର୍ତ୍ତମାନ ସେ ଆକ୍ରମଣକୁ ସ୍ଥଗିତ ରଖିଛନ୍ତି। ଏକଥା ନିଜେ ଟ୍ରମ୍ପ ସ୍ୱୀକାର କରିଛନ୍ତି। କତାର।